ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ନେଇକି ଆସିଛି ଆମର ପାରମ୍ପରିକ ପିଠା ତାଳ ପିଠା, ଯାହା ବହୁତ ହି ଟେଷ୍ଟି ରହିବ ଆଉ ବନେଇବା ମଧ୍ୟ ଅତି ସହଜ। ଅତି କମ୍ ସମୟରେ ଆପଣ ବନେଇକି ୟାକୁ ରେଡ଼ି କରିପାରିବେ ଆଉ ଖାଇବାକୁ ଅତି ସ୍ୱାଦ ଲାଗିବ। ଯେଉଁମାନେ ତାଳ ପିଠା ଖାଉନାହାନ୍ତି ମଧ୍ୟ ଖାଇବେ। ନିଶ୍ଚିତ ଥରେ ଘରେ ବନେଇକି ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ପ୍ରଥମେ ଏଠି ଆମକୁ ତାଳ ପିଠା ବନେଇବା ପାଇଁ ଆମକୁ ପ୍ରଥମେ ତାଳ ଦରକାର। ତ ତାଳକୁ ଏଠି ମୁଁ ତାର ରସକୁ ବାହାର କରିନେଇକି ତାକୁ ମୁଁ କିଛି ସମୟ ପାଇଁ ଫୁଟେଇକି ରଖିନେଇଥିଲି ଫ୍ରିଜ୍ରେ। ତ ଦେଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଏମିତି କରିକି ଆପଣ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଆମର ତାଳ କେମିତି ବାହାର କରାଯାଏ, ତାର ଭିଡ଼ିଓ ମଧ୍ୟ ଆମର ତାଳ କାକରା ରେସିପିରେ ଅଛି, ସେଠି ଯାଇକି ଆପଣ ଫଲୋ କରିପାରିବେ। ତ ଏବେ ଦେଖନ୍ତୁ, ଆମର ତାଳ ରସ ବି ରେଡ଼ି ଆଉ ଆମର ଏଠି ଚାଉଳ ଚୁନାର ପାଉଡ଼ର ବି ରେଡ଼ି। ତ ଦୁଇଟା ଯାକ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପାତ୍ର ନେଇଛି, ସେଥିରେ ଦେଇଦେବା ଆମର ଏଠି ଚାଉଳ ଚୁନାକୁ। ତ ମାପ କରିକି ଏଠି ଆମେ ନିଶ୍ଚିତ ତାଳ ପିଠା ବନେଇବେ, ତେବେ ଯାଇକି ପିଠାଟା ବହୁତ ହି ନରମ ଆଉ ପରଫେକ୍ଟ ବନିଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଦୁଇଟି ସେମ୍ ଗିନା ନେଇଥିଲି, ଯେଉଁଟାରେ କି ମୁଁ ଗୋଟେ ଗିନା ନେଇଥିଲି ଆମର ଚାଉଳ ଚୁନା ଆଉ ସେମ୍ ଗିନାରେ ମୁଁ ନେଇଥିଲି ତାଳର ରସକୁ ଅଧା ଗିନା। ତ ମାନେ ଯେତିକି ଏଠି ଚାଉଳ ଚୁନା ଦେଉଛନ୍ତି, ତାର ଅଧା ଦେବେ ଆମର ତାଳର ମଣ୍ଡ ବା ତାଳର ରସ। ତ ଏଇସବୁକୁ ଦେଇସାରିଲା ପରେ ଏବେ ଆମେ ଆକୁ କ'ଣ କରିବା ନା ହାତରେ ଭଲ ଭାବରେ ଗୋଳେଇ ନେବା। ଆକୁ ଯେତେ ଭଲସେ ଗୋଳେଇବେ ନା, ତାଳ ପିଠାଟା ସେତେ ନରମ ବନିବ ଆଉ ସେତେ ପରଫେକ୍ଟ ହେବ। ତ ଏମିତି କରିକି ଚାଲନ୍ତୁ, ଆକୁ 2ରୁ 3 ମିନିଟ୍ ପାଖାପାଖି ଟାଇମ୍ ଲାଗିବ ଆମକୁ, ଆକୁ ଭଲସେ ଗୋଳେଇ ନେବା। ଯେହେତୁ ଆମର ତାଳ ରସକୁ ଆମେ ଫୁଟେଇକି ରଖିଥିଲୁ, ତ ସେଥିପାଇଁ ଆମର ତାଳ ରସ ଏଠି ଟିକେ ଗାଢ଼ା ହେଇଯାଇଛି। ଯଦି ଏଠି ସାଙ୍ଗେ ସାଙ୍ଗେ ବା ଯଦି ସାଙ୍ଗେ ସାଙ୍ଗେ ତାଳ ରସ ବାହାର କରିକି ଏଠି ପିଠା ବନାଉଛନ୍ତି, ତାହେଲେ ଏଠି ବହୁତ ହି ପତଲା ରହିବ ଟିକେ ବେଟରଟା ଆଉ ଜଲ୍ଦି ମଧ୍ୟ ଗୋଳେଇ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଆକୁ ଭଲସେ ଗୋଳେଇଲେମି। ଗୋଳେଇ ନେଇକି ଏମିତି 2ରୁ 3 ମିନିଟ୍ ପାଖାପାଖି ଯେମିତି ଭଲସେ ଚାଉଳ ଚୁନାଟା ଆମର ଗୋଳେଇ ହେଇଯିବ, ସେମିତି ଭାବରେ ଆମେ ଗୋଳେଇ ନେବା। ଗୋଳେଇକି ଆକୁ ଆମକୁ ରେଷ୍ଟ ନେବା ପାଇଁ ଛାଡ଼ିବା ପାଇଁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏମିତି କରିକି ମୁଁ ଏଠି ଭଲ ଭାବରେ ଆମର ଏଠି ବେଟରକୁ ଗୋଳେଇ ନେଇଛି। ଗୋଳେଇକି ଆକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ମୁଁ ଢାଙ୍କିକି ଛାଡ଼ି ନେଇଛି 5ରୁ 6 ଘଣ୍ଟା ପାଖାପାଖି। ତ ଯେମିତି ଆମର ଏଠି ବେଟରଟା ଫର୍ମେଟ୍ ହେଇଯିବ। ଫର୍ମେଟ୍ ହେଲେ ଯାଇକିନା ଆମର ପିଠାଟା ଭଲ ବନିବ। ତେଣୁ ନିହାତି ଫର୍ମେଟ୍ ହେବା ପାଇଁ ଛାଡ଼ି ନେବେ। ତ ଦେଖନ୍ତୁ, ଏଠି 5ରୁ 6 ଘଣ୍ଟା ପରେ ଆମର ବେଟର କେତେ ବଢ଼ିଆ ଫର୍ମେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଉପରୁ କେମିତି ପୁରା ଫାଟି ଯାଇଛି ଆଉ ଭିତରେ ଦେଖାଉଛି। ଦେଖନ୍ତୁ, କେତେ ପୁରା ଜାଲିଦାର ବନିଛି। ଏମିତି ଆମର ବେଟର ଏଠି ଫର୍ମେଟ୍ ହେଇଗଲେ ତ ତାପରେ ଯାଇକି ଆମେ ପିଠା ପ୍ରସ୍ତୁତି କରିବା। ଏବେ ଦେଇଦେବା ଏଥିରେ କଟା ନଡ଼ିଆ। ଏଠି ମୁଁ ନଡ଼ିଆ ଖଣ୍ଡ ଦେଇଛି, ଏଠି ଚାହିଁଲେ କୋରା ନଡ଼ିଆ ମଧ୍ୟ ଦେଇପାରିବେ। ଏବଂ ଏଠି ଦେଇଦେବା 2 ଚାମଚର ଚିନି। ଏଠି ମୁଁ ଚିନି ଦେଇଛି, ଏଠି ଚାହିଁଲେ ବିନା ଚିନିରେ ମଧ୍ୟ ବନେଇ ପାରିବେ। ଯେହେତୁ ତାଳରେ ହାଲକା ଟିକେ ପିତା ଅଂଶ ଥାଏ, ତେଣୁ ଆମକୁ ଟିକେ ଚିନି ଦେଇଦେଲେ ବେଶୀ ସ୍ୱାଦ ଲାଗିଥାଏ। ଏବଂ ଗୋଟେ ପିଞ୍ଚର ଏଠି ଲୁଣ ଦେଇଛି। ଦେଇକି ସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା। ଆମର ତ ବେଟର ଏଠି ବହୁତ ଡ୍ରାଏ ଅଛି, ଏଠି ଅଳ୍ପ ଟିକେ ପାଣି ଦେଇକି ଏ ବେଟରକୁ ଆମେ ଗୋଳେଇ ନେବା। ଯଦି ସଙ୍ଗେ ସଙ୍ଗେ ତାଳର ବେଟରରେ ବନେଇଥିବେ ବାହାର କରିକିନା, ତେବେ ଆମର ବେଟରଟା ଏଠି ନରମ ରହିବ। ଯେହେତୁ ଆମର ଏଠି ବେଟର ଟିକେ ଗାଢ଼ା ଅଛି, ତେଣୁ ଏଠି ଅଳ୍ପ ଟିକେ ପାଣି ଦେବେ, ନର୍ମାଲ ପାଣି ଦେଇକି ଗୋଳେଇ ପାରିବେ। ତେଣୁ ଆକୁ ଦେଇକି ମୁଁ ଆକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଏଠି ମନେ ରଖିବେ, ଯେତେବେଳେ ତାଳର ପିଠା ବନାଉଛନ୍ତି, ଏଇ ବେଟରକୁ ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଆକୁ ଗୋଳେଇ ନେଲେ ବା ଫେଣ୍ଟି ନେଲେ ନା ଆମର ପିଠାଟା ଖାଇବାକୁ ବେଶୀ ସଫ୍ଟ ହେବ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲା ପରେ ଏବେ ଦେଇଛି ଆମର ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଏଠି ଗୋଟେ ଛୋଟ ସ୍ପୁନରେ ଦେଇଛି, ଅଳ୍ପ ବା ଗୋଟେ ପିଞ୍ଚର ଦେବେ। ନଦେଲେ ମଧ୍ୟ ଏଠି ପିଠା ଭଲ ନରମ ହେବ, କିନ୍ତୁ ଯଦି ଆମେ ଦେଉଛୁ ଆମର ଖାଇବା ସୋଡ଼ା ବା ମିଠା ସୋଡ଼ା, ତେବେ ପିଠାଟା ଆଉ ଟିକେ ଜାଲିଦାର ବନିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଛି। ଦେଇସାରିଲା ପରେ ଏଠି ଦୁଇଟି ଗିନା ନେଇଛି। ଏବେ ତାକୁ ତେଲ ଲଗେଇକି ଆମେ ଭଲ ଭାବରେ ହାତରେ ଏମିତି ଦେଖନ୍ତୁ ଲଗେଇ ନେବା ଚାରିପଟୁ। ଲଗେଇ ନେଇ ସାରିଲା ପରେ ଏଇ ବେଟରକୁ ଲଗେଇ ନେବା। ଏଇ ପିଠାଟା ଥରେ ବନେଇକି ନିଶ୍ଚିତ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ ଆଉ ବହୁତ ହି ଜାଲିଦାର ମଧ୍ୟ ବନିଥାଏ। ଆଉ ଯେହେତୁ ଆମର ଗିନାରେ ବନୁଛି, ଆକୁ ମଧ୍ୟ ଖାଇବାକୁ ବେଶୀ ଭଲ ଲାଗିବ, ପିଲାମାନଙ୍କୁ ମଧ୍ୟ ଖୁସି ଲାଗିବ। ଏବେ ଦେଖନ୍ତୁ, କଡ଼େଇରେ ନେଇଯାଇଛି ପାଣି, ନେଇ ଗୋଟେ ଷ୍ଟାଣ୍ଡ ଲଗେଇ ନେବା। ଲଗେଇକି ଦୁଇଟି ଗିନାକୁ ଏଠି ସାଇଜ୍ କରିକି ବସେଇ ନେବା। ପ୍ରଥମେ ତ ଆମେ 5ରୁ 7 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ପାଣି ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିକି ଆମକୁ ଏଠି 10ରୁ 15 ମିନିଟ୍ ପାଖାପାଖି ଛାଡ଼ି ନେବା। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ରେଡ଼ି ହେଇଛି। ଆଉ ଦେଖନ୍ତୁ, ବିଲକୁଲ ଆମର ଏଠି କ୍ରେକ୍ ଆସିଯାଇଛି, ପୁରା ପିଠା ଆମର ଫୁଲିକି ଫାଟି ଯାଇଛି। ଏବେ ଏଇ ପିଠାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଦେଖାଉଛି।
ପିଠା କେତେ ବଢ଼ିଆ ବନିକି ରେଡ଼ି ହେଇଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ବନିଛି। ନିଶ୍ଚିତ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଏମିତି ନୂଆ ଏକ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।